ଗୋସ୍ୱାମୀ ତୁଳସୀ ଦାସ କେବେ କେବେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଏବଂ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ସେ ପ୍ରଶ୍ନ ଏବଂ ଉତ୍ତରଟିକୁ ଉପସ୍ଥାପନା କରିଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ଯେ ଦୁନିଆରେ କେତେ ପ୍ରକାର ରାମ ଅଛନ୍ତି। ତେଣୁ ଦୁନିଆରେ ଚାରି ପ୍ରକାର ବା ଚାରି ଶ୍ରେଣୀର ରାମ ଅଛନ୍ତି। ନା ଗୋଟେ ରାମ କିଏ? ନା ପ୍ରଥମ ରାମକୁ ତ ଆମେ ସମସ୍ତେ ଜାଣିଛନ୍ତି ଯେ ଦଶରଥଙ୍କର ବଡ଼ ପୁଅ। ନା ଦଶରଥଙ୍କର ବଡ଼ ପୁଅଙ୍କୁ ଆମେ ଭଗବାନ ରାମଚନ୍ଦ୍ର ବୋଲି କହିଥାଉ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଘଟରେ, ଘଟ ଘଟ ମେ, ଅର୍ଥାତ୍ ପ୍ରତ୍ୟେକ ଘଟରେ ଯେଉଁ ଭଗବାନ ବାସ କରନ୍ତି ତାକୁ ଘଟରୂପୀ ରାମଚନ୍ଦ୍ର ବୋଲି କହନ୍ତି। ଏବଂ ତୃତୀୟ ରାମଚନ୍ଦ୍ର କିଏ ହେଲେ? ନା ସେଇ ରାମ ଯିଏ ସର୍ବବ୍ୟାପକ ଅଟନ୍ତି, ତତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯେ ପ୍ରତ୍ୟେକ ସଜୀବ ନିର୍ଜୀବ ପ୍ରତ୍ୟେକ ଅଣୁ ପରମାଣୁ ଭିତରେ ଯିଏ ନିତ୍ୟ ବିଦ୍ୟମାନ ବା ସବୁବେଳେ ବିଦ୍ୟମାନ ଅଟନ୍ତି, ସିଏ ହେଲେ ସର୍ବବ୍ୟାପକ ଭଗବାନ ରାମଚନ୍ଦ୍ର। ଏବଂ ଅନ୍ତିମଟି ହେଲା କ'ଣ? ନା ପରମାତ୍ମା ରୂପକ ରାମ, ଯେ ସବୁବେଳେ ଅଦୃଶ୍ୟ ବା ସୂକ୍ଷ୍ମ ରୂପରେ ଥାନ୍ତୁ। ତେଣୁ ଆପଣ ଏଇ ଚାରିଟି ରାମ ମଧ୍ୟରୁ ଆପଣ କୌଣସି ରାମକୁ ଧ୍ୟାନ କରନ୍ତୁ ନା କାହିଁକି, କାରଣ ଏଇ ଚାରି ରାମ ଭିତରେ କୌଣସି ପାର୍ଥକ୍ୟ ନାହିଁ ଏବଂ ଏଇ ଚାରି ରାମ ଏକ ଏବଂ ଅଭିନ୍ନ ଅଟନ୍ତି। ନିଜର ଭାବ ଏବଂ ବିଚାର ଅନୁସାରେ ଆପଣ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ଆପଣ ପ୍ରଭୁଙ୍କର ଅଶେଷ କୃପା ଲାଭ କରିପାରିବେ। ଜୟ ସୀତାରାମ।